ଯେଉଁମାନେ ରାତାରାତି କରୋଡ଼ପତି ହେବାର ସ୍ୱପ୍ନ ଦେଖୁଥିଲେ, ତାଙ୍କ ଆଶା ଭାଇ ଧୂଳିସାତ ହେଇଗଲା। ଭାଇ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବହୁତ ହି ବଡ଼ ଡିସିସନଟେ ନେଇଛି, ଯେଉଁଟାକି ଆପଣ ଜାଣିଥିବେ କି ଗେମିଂ ଆପ୍, ଯେଉଁମାନେ ଯେଉଁ ଫାଣ୍ଟାସି କ୍ରିକେଟ୍ ହଉ କି ଆପଣଙ୍କ ଯେଉଁ ଲୁଡ଼ୋ ଗେମ୍ ଖେଳୁଥିଲେ, ଅନଲାଇନ୍ ଯେଉଁ ବେଟିଂ ଆପ୍ ଥିଲା, ଯେଉଁମାନେ ୟୁଥ୍ ମାନେ ଆଡ଼ିକ୍ସନ୍ ହେଇକି ପଇସା ଇନଭେଷ୍ଟ କରୁଥିଲେ, ତାପରେ କ'ଣ କି ତା ଆଲଗୋରିଦମକୁ ସେମାନେ ଜାଣିପାରୁନଥିଲେ କି କେମିତି ଗେମ୍ଟା କିଏ ଚଲାଉଛି। ଓକେ, ସେ ତ ଅଲରେଡ଼ି ଉପରୁ ସେଠି ଆଲଗୋରିଦମ ସେଟ୍ ହେଇକି ଅଛି କି ୱିନ୍ କରିବେ କି ଲସ୍ କରିବେ ଜଣାପଡ଼ୁନଥିଲା। ଲୋକ ଗୋଟେ ଆଶାରେ, ହୋପ୍ରେ ପଇସା ବେଟ୍ କରୁଥିଲେ ଏବଂ ଲାଷ୍ଟରେ ସେମାନେ ଲସ୍ କରୁଥିଲେ ମନି। ତା ପାଇଁ କ'ଣ ସୁଇସାଇଡ଼, ନମ୍ବର ଅଫ୍ ସୁଇସାଇଡ଼ ନା ବଢ଼ୁଥିଲା। ଓକେ, ତ ଦେଖିନିଅ, ଲାଷ୍ଟ 31 ମନ୍ଥରେ 32 ଜଣ ସୁଇସାଇଡ଼ କରିଛନ୍ତି। ଓକେ, ଓଇ ଗେମ୍ ଖେଳିକି ଲସ୍ କରିକି ସୁଇସାଇଡ଼ କରିଛନ୍ତି। ଓକେ, କି 10 ଲାଖ, 1 କରୋଡ଼ ଏଇଭଳିଆ ସବୁ ଲସ୍ କରିଛନ୍ତି। ଓକେ, ତ ୟାଠୁ ବଡ଼ ଷ୍ଟେଟମେଣ୍ଟ କିଛି ନାହିଁ। ହଉ, ଯାହା ବି ଯେଉଁ ଆମର IT minister ଆମର ଅଶ୍ୱିନୀ ବୈଷ୍ଣବ, ସେ ନିଜେ କହିଛନ୍ତି ଯେ ଗେମିଂ ଆପ୍ ଆମ ଇଣ୍ଡିଆରେ ବଢ଼ି ବଢ଼ି ଯାଉଛି, ତ ନମ୍ବର ଅଫ୍ ସୁଇସାଇଡ଼ ବଢ଼ୁଛି, ତେଣୁକରି ୟାକୁ ବ୍ୟାନ୍ କରାଯିବା ଦରକାର। ଓକେ, ତ ସେମିତି ପର୍ଟିକୁଲାର କେଉଁ ଆପ୍ ଗୁଡ଼ା ବ୍ୟାନ୍ ହେବ, ସେମିତି କିଛି ଆସିନି, ନୋଟିଫିକେସନ୍ ଆସିନି। ବାକି ଏନିୱେ, ଯାହା ବି ହଉ, ତାର କିଛି ରୁଲ୍ ରେଗୁଲେସନ୍ ଅଛି, ମୁଁ କହିଦେଉଛି। ଓକେ, ଆମର ତ ନମ୍ବର ଅଫ୍ ସୁଇସାଇଡ଼ ବଢ଼ୁଛି। Okay, number of suicide day by day ବଢ଼ୁଥିଲା। ଓକେ, ଯେଉଁଟାକି ଆମର IT minister Ashwini Vaishnaw strictly କହିଛନ୍ତି। ଓକେ, ତ ବନ୍ଦ ହେବା ଦରକାର। ଲୋକସଭାରେ ସେ ତାଙ୍କ ସ୍ୱର ଉଠାଇଥିଲେ ଯେ ବନ୍ଦ ହେବା ଦରକାର, ବନ୍ଦ ବି ହେଇଯିବ। ଓକେ, ବାକି ପେନାଲ୍ଟି ସିଷ୍ଟମ୍ ବି ଅଛି। ଓକେ, ତୁମେ ଯଦି ଷ୍ଟାର, ତୁମେ ଯଦି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଅଛ, କେଉଁ ଗେମ୍କୁ ତୁମେ ପ୍ରଚାର ପ୍ରସାର କରୁଛ, ଆଡ଼ଭର୍ଟାଇଜମେଣ୍ଟ କରୁଛ କେଉଁ କମ୍ପାନୀଠୁ ପଇସା ନେଇକି, ଭାଇ, ତୁମ ଉପରେ ପେନାଲ୍ଟି ଲାଗିବ। ଓକେ, ଯେଉଁଟାକି ଅଛି 2 ବର୍ଷ ଜେଲ୍, 2 ବର୍ଷ ଜେଲ୍ ଅଛି, 50 ଲକ୍ଷ ତୁମକୁ ଫାଇନ୍ ଦେବା ପାଇଁ ପଡ଼ିବ। ଓକେ ଭାଇ, କୋର୍ଟର ନିୟମ। ଓକେ, ଆଉ ଗୋଟେ ଅଛି କି ଯେଉଁ କମ୍ପାନୀ, ମନେକର ମୁଁ ଓନର୍ ଅଛି, ମୁଁ ଗୋଟେ କମ୍ପାନୀ ମାନେ ଗେମିଂ ଆପ୍ ବନେଇଛି। ଓକେ, ମୋତେ ଭାଇ 3 ବର୍ଷ ଜେଲ୍ ହେବ ଆଉ କେତେ 1 କରୋଡ଼ ଫାଇନ୍ ପଡ଼ିବ। ଆହୁରି ଅଛି, ବହୁତ ସାରା ଫାଇନ୍ ବି ଅଛି। ବାକି କେଉଁ ମିଡ଼ିଆ ହାଉସ୍ କେହି ବି ପ୍ରମୋଟ୍ କରିବେନି, ଯିଏ ପ୍ରମୋଟ୍ କରିବ ତାକୁ ଫାଇନ୍ ପଡ଼ିବ। ଓକେ, ତ ଭାଇ, ବହୁତ ଦଣ୍ଡନୀୟ ଅପରାଧ। ଯାହା ହଉ, ଆମର India day by day improve କରୁଛି। ବାକି ଚାଇନାରେ ଯେମିତି, ଚାଇନାରେ କୌଣସି ବେଟିଂ ଆପ୍ ଚାଲୁନାହିଁ, ଆମ ଇଣ୍ଡିଆରେ ବି same to same betting app ଚାଲିବ ନାହିଁ। ବଢ଼ିଆ ଡିସିସନ୍ ଗଭର୍ଣ୍ଣମେଣ୍ଟ ନେଇଛନ୍ତି। ଆଗରୁ ନେବାର ଥିଲା, ବହୁତ ଲେଟ୍ ହେଇଯାଇଛି। ବାକି ଦେଖିବା କେବେ ବ୍ୟାନ୍ ହେଉଛି। ବ୍ୟାନ୍ ହେଲେ କିଛି ଲୋକ କରୋଡ଼ପତି ହେବାରେ ବଞ୍ଚିଯିବେ ଆଉ କିଛି ଲୋକ ଦରିଦ୍ର ନ ହେଇକି ବଞ୍ଚିଯିବେ। ଓକେ, ଦେଖାଯାଉ, ଯାହା ହେଉଛି ଭଲ ହେଉଛି। ଡିସିସନ୍ ହେବା ବହୁତ ଆଗରୁ ହେବାର ଥିଲା, ବହୁତ ଲେଟ୍ ହେଇଗଲା। ଓକେ, ତ thank you. ପୂର୍ବରୁ ଡିସିସନ୍ ନେଇଥିଲେ ଗଭର୍ଣ୍ଣମେଣ୍ଟ, ଯେମିତିକି PUBG ଆଉ ଟିକଟକ୍ ବ୍ୟାନ୍ ହେଇଥିଲା ଇଣ୍ଡିଆରେ, ସେମ୍ ଟୁ ସେମ୍ ଏବେ ଲାଗୁ ହେବା ପାଇଁ ଯାଉଛି ଏବେ।